ଗଂଜାମ ଧରାକୋଟ ଅଞ୍ଚଳରେ ଥିବା ଏକ ବରଫ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ୪ ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଫ୍ୟାକ୍ଟ୍ରିରେ ଗ୍ୟାସ୍ ସିଲିଣ୍ଡରରେ ବିସ୍ଫୋରଣ ଘଟିଥିବା ଅନୁମାନ କରାଯାଉଥିବା ସୂଚନା ମିଳୁଛି। ଧରାକୋଟ ଥାନା ପାଟଣା ଛକରେ ଏଭଳି ଏକ ବିସ୍ଫୋରଣ ଘଟିଛି। ଗୁରୁତରମାନେ ହେଲେ ରମେଶ ମହାପାତ୍ର, ହେମନ୍ତ ମହାପାତ୍ର, ସଭାପତି ମହାପାତ୍ର ଏବଂ ବିଦେଶୀ ପ୍ରଧାନ। ଗୁରୁତର ଅବସ୍ଥାରେ ସେମାନଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ବିଦେଶୀ ପ୍ରଧାନ ଏବଂ ରମେଶ ମହାପାତ୍ରଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଗଂଜାମ ଧରାକୋଟ ଅଞ୍ଚଳରେ ଖବର ଆସୁଛି, ଏକ ବରଫ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ହୋଇଥିବାର ଖବର। ବିସ୍ଫୋରଣରେ ୪ ଜଣ ଗୁରୁତର ହୋଇପଡ଼ିଥିବା ଜଣାପଡ଼ିଛି। ହୁଏତ ୪ ଜଣ କର୍ମଚାରୀ ଯେଉଁମାନେ ଗୁରୁତର ହୋଇଛନ୍ତି, ଶ୍ରମିକମାନେ କାମ କରୁଥିଲେ। ଫ୍ୟାକ୍ଟ୍ରିରେ ଗ୍ୟାସ୍ ସିଲିଣ୍ଡରରେ ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ଧରାକୋଟ ଥାନା ପାଟଣା ଛକରେ ଏ ବ୍ଲାଷ୍ଟ ହୋଇଥିବା କୁହାଯାଉଛି। ଗୁରୁତରମାନେ ହେଲେ ରମେଶ ମହାପାତ୍ର, ହେମନ୍ତ ମହାପାତ୍ର, ସଭାପତି ମହାପାତ୍ର ଏବଂ ବିଦେଶୀ ପ୍ରଧାନ। ଗୁରୁତର ଅବସ୍ଥାରେ ସେମାନଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆସିକା ପ୍ରତିନିଧି ମନୋଜ ମୁନି। ମନୋଜ, ଜାଣିବା ପାଇଁ ଚାହିଁବେ ବ୍ଲାଷ୍ଟ କେମିତି କ'ଣ ଘଟିଲା ଏବଂ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କର ଅବସ୍ଥା କ'ଣ?
ଦେଖନ୍ତୁ, ଗତକାଲି ରାତିରୁ ଯେ ଏଇ ଯୋଉ ଆଇସ୍ ଫ୍ୟାକ୍ଟ୍ରି କୁହାଯାଉଛି, ସେଠି ବିଭିନ୍ନ ପ୍ରକାର ଗ୍ରାମାଞ୍ଚଳକୁ ମଲେଇ ତିଆରି କରିବା ପାଇଁ ସେ ଫ୍ୟାକ୍ଟ୍ରିରେ ଆଇସ୍ କାମ ଚାଲିଥିଲା, ଆଇସ୍କ୍ରିମ କାମ ଚାଲିଥିଲା। ରାତ୍ର ତମାମ କେବଳ 250 ପେଟି ଆଇସ୍କ୍ରିମ ବାହାରିଲା ପରେ ଆଉ ଫ୍ରିଜ କାମ କରୁନଥିଲା, ଥଣ୍ଡା ବି ହଉନଥିଲା। ସେଥିପାଇଁ ଲଗାତାର ଭାବେ ଶ୍ରମିକମାନେ ଯୋଉଠି ଆଇସ୍କ୍ରିମ ତିଆରି କରନ୍ତି, ସେଇଟାକୁ ବାରମ୍ବାର ସେ ଅଫ୍ ଅନ୍ କରିକିରି ସେମାନେ କାମ କରୁଥିଲେ। ସେ ଯେତେବେଳେ କାମ ଯେତେବେଳେ ଅଧିକ ହିଟ୍ ହେଇଯାଇଥିଲା, କମ୍ପ୍ରେସର ଯାହା କୁହାଯାଉଛି, ସେତେବେଳେ ସେ ବାରାଷ୍ଟ ହେଇଯାଇଥିଲା। ବାରାଷ୍ଟ ହେଲା ବେଳେ ସେମାନେ କାମ କରୁଥିଲେ ସେଠି, ସେମାନେ ଆହତ ହେଇଥିଲେ। ଆହତ ମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଆସିକା ହସ୍ପିଟାଲରେ ପହଞ୍ଚେଇଥିଲା। ହସ୍ପିଟାଲରେ ୪ ଜଣ ଯାକ ଆହତକୁ ଚିକିତ୍ସିତ କଲା ପରେ 2 ଜଣଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। ତଥାପି ଏମାନଙ୍କ 2 ଜଣଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟମୟ ପରିସ୍ଥିତି ଅଛି, ସଙ୍କଟମୟ ପରିସ୍ଥିତି ଅଛି। ତେବେ ଏ ଘଟଣାକୁ କହିବାକୁ ଚାହିଁବି ଯେ ଧରାକୋଟ ଥାନା ଅନ୍ତର୍ଗତ ତାଳପାଟଣା ଗ୍ରାମରେ ଏ ଯୋଉ ଦୀର୍ଘ ବର୍ଷ ଧରି ଗୋଟେ ୱିଦାଉଟ୍ ସେଫ୍ଟିରେ ଏ ଯୋଉ ଆଇସ୍କ୍ରିମ ଫ୍ୟାକ୍ଟ୍ରିଟା ଚାଲୁଥିଲା, ତା ପ୍ରତି କାହାର ନଜର ରହୁନଥିଲା କି ସେଫ୍ଟି ଦୃଷ୍ଟିରୁ ମଧ୍ୟ।
ମୋଟ ଉପରେ କେତେ ଜଣ ଶ୍ରମିକ ଏ ଫ୍ୟାକ୍ଟ୍ରିରେ କାମ କରୁଥିଲେ ପ୍ରଥମତଃ, ଏବଂ ଦ୍ୱିତୀୟତଃ ହେଉଛି ଯେ ଏ ଫ୍ୟାକ୍ଟ୍ରିର ସମସ୍ତ ପ୍ରକାର ଲାଇସେନ୍ସ ଏବଂ କାଗଜପତ୍ର ଥିଲା କି ନାହିଁ, ଏବଂ ତା ସହିତ ସେଫ୍ଟି ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା କେମିତି କ'ଣ?
ଦେଖନ୍ତୁ, ସୁରକ୍ଷା ଦୃଷ୍ଟିରୁ ଯଦି କହିବେ, ଆମେ ତ ଦେଖେଇଛୁ, ଆମେ ଫଟୋ ବି ଦେଖେଇଛୁ, ଚିତ୍ର ବି ଦେଖଉଛେ ଯେ ସୁରକ୍ଷା ଦୃଷ୍ଟିରୁ ଏଠି କୌଣସି ବ୍ୟବସ୍ଥା ହେଇନଥିଲା। ଯଦି କାଗଜପତ୍ର ଯଦି କଥା କହୁଛି, ବର୍ତ୍ତମାନ ପୋଲିସ ବର୍ତ୍ତମାନ ତାର ତଦନ୍ତ କରୁଛି, ଯାଞ୍ଚ କରୁଛି, ସେ ଘରେ କେତେ ସେ କେବେଠୁ ଚାଲୁଥିଲା, ଆଉ କେତେ ଜଣ କର୍ମଚାରୀ କାମ କରୁଥିଲେ, ଫେଜ୍ ୱାଇଜ କାମ କରୁଥିଲେ। ଯାହା ଆମ ପାଖରେ ଖବର ରହୁଛି ଯେ 2ଟି ସିଫ୍ଟରେ ଲୋକ କାମ କରୁଥିଲେ, ସନ୍ଧ୍ୟା ଦିନ ତମାମ ଗୋଟେ ସିଫ୍ଟରେ, ଗୋଟେ ରାତି ତମାମ ଗୋଟେ ସିଫ୍ଟରେ। ଯେହେତୁ ଖରା ଦିନ, ଯୋଉ ଆଇସ୍କ୍ରିମ ବିକ୍ରି କରିବାର ଗୋଟେ ଡିମାଣ୍ଡ ରହିଛି, ତ ଫ୍ୟାକ୍ଟ୍ରି ବିନା ରେଷ୍ଟରେ ଏ ଯୋଉ ପୁରୁଣା ମେସିନକୁ ବାରମ୍ବାର ହିଟ୍ କରେଇବା, ଥଣ୍ଡା କରିବା ପାଇଁ ଯୋଉ ସେ କାର୍ଯ୍ୟ କରେଇବା ଯୋଗୁ ଅଧିକ ପ୍ରେସର ରହୁଥିଲା କମ୍ପ୍ରେସର ଉପରେ, ସମ୍ଭବତଃ ସେଥିପାଇଁ ଏଇ ଯୋଉ ଗ୍ୟାସ ଫାଟିଗଲା ଆଉ ଏମାନେ ଆହତ ହେଇଛି। ବର୍ତ୍ତମାନ ସବିଶେଷ ତଥ୍ୟ ସଂଗ୍ରହ କରିବାରେ ଲାଗିଛି, ଯାଞ୍ଚ କରୁଛି ଧରାକୋଟ ପୋଲିସ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମନୋଜ ମୁନିଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଧରାକୋଟ ପୋଲିସ ବର୍ତ୍ତମାନ ଯାଞ୍ଚ ଆରମ୍ଭ କରିଛି, କିନ୍ତୁ ଏ ଖବର ଯେ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ ଏକ ବିସ୍ଫୋରଣ ହୋଇଛି ଏବଂ ଏ ବିସ୍ଫୋରଣରେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ସବୁ ତଥ୍ୟ ପ୍ରମାଣ ବା କାଗଜପତ୍ର ଠିକ୍ ଅଛି କି ନାହିଁ, ଡକୁମେଣ୍ଟେସନ ଯାଞ୍ଚ ଏବଂ ତା ସହିତ ସୁରକ୍ଷା ବ୍ୟବସ୍ଥା କମ୍ପାନୀ ତରଫରୁ କ'ଣ କରାଯାଇଛି ଶ୍ରମିକମାନଙ୍କ ପାଇଁ, ୟାକୁ ନେଇ ମଧ୍ୟ ଯାଞ୍ଚ ବର୍ତ୍ତମାନ ଆରମ୍ଭ ହୋଇଛି।
PSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.